ସାହୁ, ଅଭିମନ୍ୟୁ ସାହୁଙ୍କୁ ଆମେ ଯେତିକି ଦୂର ଜାଣିଥିଲୁ ଜଣେ ଦୃଢ଼ ସଂଗଠକ ହିସାବରେ ଏବଂ କୁହାଯାଉଥିଲା 2014ରେ ମଧ୍ୟ ସେ ଟିକେଟ୍ ପାଇଥାନ୍ତେ, କିନ୍ତୁ ଏକ ଦୁଃଖଦ ପରିସ୍ଥିତି ଘଟିଲା ଏବଂ ଅନେକ ଗୁଡ଼ିଏ ଚର୍ଚ୍ଚା ଏବଂ ସମୀକ୍ଷା ମଧ୍ୟ ସେଇ ଭିତରେ କରାଯାଇଥିଲା। ରାଜନୈତିକ ବାଦ ବିବାଦ ଏମିତି ଅନେକ ଗୁଡ଼ିଏ ଘଟଣାକ୍ରମ ଥିଲା ଯାହାକୁ ନେଇ ମିଡ଼ିଆରେ କେବଳ ଚର୍ଚ୍ଚା କରାଗଲା। 5 ବର୍ଷ 6 ବର୍ଷ ପରେ ଆପଣ ସେ ସ୍ଥିତିକୁ ଯେତେବେଳେ ମନେ ପକାନ୍ତି, ଆପଣ କ'ଣ ଭାବନ୍ତି?
ଦେଖନ୍ତୁ, ସେ ସ୍ଥିତି ତ କହିଲେ ମୋତେ ବହୁତ ଖରାପ ଲାଗୁଛି ସବୁବେଳେ ବି। ଆଉ ସ୍ୱାମୀକୁ ହରାଇବାର ଦୁଃଖ ତ ସବୁବେଳେ ଅଛି।
ଆଜିର ଦିନରେ ଆପଣ ତାଙ୍କୁ ମନେ ପକାନ୍ତି ଅଭିମନ୍ୟୁ ସାହୁଙ୍କୁ, ହୁଏତ ଆପଣ ଆଜି ଯେତେବେଳେ ବହୁତ ସଫଳତା ପାଇଛନ୍ତି, ଏହା ପଛରେ କୋଉଠି ନା କୌଣସି ଜାଗାରେ?
ନିଶ୍ଚୟ ମୋ ସ୍ୱାମୀଙ୍କର ଦୃଢ଼ ସଂଗଠନ ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ସେଇ ସଂଗଠନର ସବୁ ଭାଇମାନଙ୍କର ମୋ ସାଙ୍ଗରେ ବହୁତ ଭଲ ସଂଗଠନ ଛାଡ଼ି ଯାଇଛନ୍ତି। ସମସ୍ତେ ମୋତେ ଯେଉଁ ଭାଉଜ ହିସାବରେ ସମ୍ମାନ ଦେଇଛନ୍ତି, ଏରିଆ ଲୋକମାନେ ବୋହୂ ବୋଲି ସମ୍ମାନ ଦେଇଛନ୍ତି। ମୋତେ କେବେ କାମ କରିବାକୁ କୌଣସି ଅସୁବିଧା ହେଇନି।
କେବେ ଅସୁବିଧା ହେଇନି?